ଆଜ୍ଞା ନମସ୍କାର। ମୁଁ ତ ଆଜ୍ଞା ଦିନ ମଜୁରିଆ ଲୋକ। ଗୋଟେ କଥା ବାରମ୍ବାର କାନରେ ବାଜୁଛି, ଆମ ରାଜ୍ୟ କାହିଁକି ଏତେ ଅବହେଳିତ? ଯେଉଁ ରାଜ୍ୟର ରାଜା ମୁଖ୍ୟମନ୍ତ୍ରୀ ବୋଲି ମାନୁଛେ, ଜାଣୁଛେ, 5 ବର୍ଷ ପାଇଁ ତାଙ୍କୁ ମୁକୁଟ ଦେଉଛେ, ସିଏ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ସାଧାରଣ ଲୋକମାନେ ତାକୁ ଅଣ୍ଡା ମାଡ଼ କରୁଛନ୍ତି। ସେମିତି ଆଉ ଗୋଟେ ପରିତାପର ବିଷୟ, ଇଏ ଏଇ 2 ଦିନ ହେଲାଣି ବୋଧହୁଏ, ମନେ ପଡ଼ୁନି ଠିକ୍ ଭାବରେ, କାମକା ଲୋକ, ମଜୁରିଆ ଲୋକ, କେଉଁଠି ମନେ ରହିବ। ଆମର ଯେଉଁ ସାଂସଦ ମହାଶୟା ମ୍ୟାଡ଼ାମ୍ ଅପରାଜିତା, ତାଙ୍କୁ ବି ଲୋକମାନେ ଜଗିକି ଅଣ୍ଡା ଫିଙ୍ଗିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ମା ବର୍ତ୍ତମାନ କହୁଛନ୍ତି ମୋତେ ସୁରକ୍ଷା ଦିଅ ମୁଖ୍ୟମନ୍ତ୍ରୀ। ଆରେ ସାଂସଦ କଲେ ଲୋକମାନେ ଭୋଟ ଦେଇ, ସେ ସାଂସଦକୁ ଦେଖା କରିବା ଯେଉଁ ମା ମାନେ ଗଲେ ସେମାନେ ମାଡ଼ ହେଲେ, ମାଡ଼ ଖାଇଲେ, ସେମାନେ ସୁରକ୍ଷିତ ମନେ କରୁଛନ୍ତି ନ ଜଣା। ସେ ଚାହିଁନାହାନ୍ତି ମୁଖ୍ୟମନ୍ତ୍ରୀ ଆମକୁ ସୁରକ୍ଷା ଦିଅ, କିନ୍ତୁ ମା ଆମର ମ୍ୟାଡ଼ାମ୍ ଅପରାଜିତା କହୁଛନ୍ତି ମୋତେ ସୁରକ୍ଷା ଦିଅ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋତେ ସୁରକ୍ଷା ଦିଅ। ତାହେଲେ ଭଲ ଇଏ ଓଡ଼ିଶା ଚାଲିବ? ଆପଣମାନେ ଏତେ ନିକମା ମନ୍ତ୍ରୀ କାହିଁକି? ଆପଣମାନେ ନିଜଙ୍କ ପାଇଁ ନିଜେ ସୁରକ୍ଷିତ ନୁହନ୍ତି। ଏ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ନେତା କହିବେ ସୁରକ୍ଷା ଦିବ, ସାଧାରଣ ଲୋକମାନେ କ'ଣ ଚାହିଁବେ? ତେଣୁକରି ଯଦି ଯାହାର ସେବା ମନୋବୃତ୍ତି ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ଚିନ୍ତାଧାରା ଯାହାର ନାହିଁ ସେ।